ନମସ୍କାର, ପ୍ରାଇମ୍ ଡିବେଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କୃଷି ଆଇନ ବିରୋଧରେ କଂଗ୍ରେସର ପ୍ରତିବାଦ। କେନ୍ଦ୍ର ସରକାରଙ୍କ ମନମାନି ପ୍ରତିବାଦରେ ସାରା ଦେଶରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଆଇନ ପ୍ରତ୍ୟାହାର ନେଇ ଦାବି ବଢୁଛି। କୃଷି ଆଇନରେ ଏମଏସପି ନେଇ କୌଣସି ବ୍ୟବସ୍ଥା ନଥିବା ସହ ଏହା ଧନୀ ଏବଂ କର୍ପୋରେଟ କ୍ଷେତ୍ରକୁ ସୁହାଇବ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ନୂଆ ଆଇନ ଦ୍ୱାରା ମଣ୍ଡି ବ୍ୟବସ୍ଥା ହଟିବା ଆଶଙ୍କା କରୁଛି କଂଗ୍ରେସ। ଏହାକୁ ନେଇ ରହିଛି ଆଜିର ଆମର ଆଲୋଚନା, କୃଷି ଆଇନ ରାସ୍ତାରେ ବିରୋଧୀ। ଏନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଅତିଥିମାନେ ଅଛନ୍ତି। ଠାକୁର ରଞ୍ଜିତ ଦାସ ଅଛନ୍ତି ବିଜେପି ମୁଖପାତ୍ର ଏବଂ ଅନ୍ୟ ପକ୍ଷରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ଖୁଣ୍ଟିଆ, ଟିକେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ବର୍ତ୍ତମାନ ଉଭୟ ଗୃହରେ ବିଧେୟକ ପାରିତ ହୋଇଗଲା, ରାଷ୍ଟ୍ରପତିଙ୍କ ଅନୁମୋଦନ ବି ପାଇଗଲା, ଆଇନରେ ପରିଣତ ହୋଇସାରିଲାଣି ଏ ବିଲ୍ଟି ଏବଂ ଏ ବିଲ୍କୁ ବର୍ତ୍ତମାନ ଚାରିଆଡେ ବିରୋଧ କରାଯାଉଛି। ବିଶେଷ ବିରୋଧ ଦେଖିବାକୁ ମିଳିଛି ହରିୟାଣା ଏବଂ ପଞ୍ଜାବରେ। କଣ ପାଇଁ ଏ ବିରୋଧ?
ସେ କଣ କହୁଛନ୍ତି ଶୁଭୁନି। କଣ କହୁଛି ଶୁଭୁନି।
ଆଚ୍ଛା, ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ମନମାନି ପ୍ରତିବାଦରେ ସାରା ଦେଶରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ ଏବଂ ଆଇନ ପ୍ରତ୍ୟାହାର ନେଇ ଦାବି ବଢୁଛି। କୃଷି ଆଇନରେ ଏମଏସପି ନେଇ କୌଣସି ବ୍ୟବସ୍ଥା ନଥିବା ସହ ଏହା ଧନୀ ଏବଂ କର୍ପୋରେଟ କ୍ଷେତ୍ରକୁ ସୁହାଇବ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ନୂଆ ଆଇନ ଦ୍ୱାରା ମଣ୍ଡି ବ୍ୟବସ୍ଥା ହଟିବା ନେଇ ଆଶଙ୍କା କରୁଛି କଂଗ୍ରେସ। ତେବେ ବର୍ତ୍ତମାନ ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କର ପ୍ରତିକ୍ରିୟା ପ୍ରଥମେ ନେଇଯିବା, ଯୋଗାଯୋଗ ହୋଇପାରୁନାହିଁ ଶ୍ରୀଯୁକ୍ତ ଖୁଣ୍ଟିଆଙ୍କ ସହ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯେଉଁ କଥା ସବୁ କଂଗ୍ରେସ ଦାବି କରୁଛି, ଯେଉଁ କଥା ସବୁ ନେଇକି କଂଗ୍ରେସ ପ୍ରତିବାଦ କରୁଛି, ସେ ନେଇକି ଆପଣ କଣ ମତ ରଖିବେ? ପ୍ରଥମ ମତ ରହୁଛି କି ବର୍ତ୍ତମାନ ଏଇଟା ଏମଏସପି ହଟିଯିବା ନେଇ ଯୋଉ କଥା କୁହାଯାଉଛି, ସେ ନେଇକି କିଛି କ୍ଲାରିଟି କାହିଁକି ନାହିଁ ଏଇ ଆଇନରେ?
ଦେଖନ୍ତୁ ବନ୍ଦିତା, ଯେ ଆଜି ଯୋଉ କଂଗ୍ରେସର ସ୍ଥିତି ଅଛି, ରାଜନୀତିକ ସ୍ଥିତି, ସେ ୟା ଛଡ଼ା ଆଉ କିଛି ବିକଳ୍ପ ନାହିଁ ତାଙ୍କର, ମାନେ ବିରୋଧ କରିବା। କାହିଁକି ନା ଏଇ କଂଗ୍ରେସ ଯେତେବେଳେ 2012ରେ ପାର୍ଲାମେଣ୍ଟରେ କପିଲ ସିବଲ ନିଜେ କହୁଥିଲେ ଯେ ଚାଷୀ ଆଉ ଖାଦ୍ୟ ଯୋଉମାନେ କିଣୁଛନ୍ତି ଏମାନଙ୍କ ଭିତରେ 8 ଜଣ ରହୁଛନ୍ତି ଏବଂ 15% କମିଶନ ଖାଇଯାଉଛନ୍ତି, ଏଇ ବିଚୋଲିଆଙ୍କ କଥା କହୁଥିଲେ, ଦଲାଲଙ୍କ କଥା କହୁଥିଲେ। କିନ୍ତୁ ଯେତେବେଳେ 12ରେ ରାହୁଲ ଗାନ୍ଧୀ ପ୍ରେସ କନଫରେନ୍ସ କରିଥିଲେ ଏ ବିଷୟକୁ ନେଇକି, କିନ୍ତୁ ବର୍ତ୍ତମାନ ଯେତେବେଳେ ନରେନ୍ଦ୍ର ମୋଦି ତାଙ୍କରି କଥାଟାକୁ କହିଦେଇଛନ୍ତି ଏବଂ ଚାଷୀମାନଙ୍କ କଥାକୁ ଯେତେବେଳେ ନରେନ୍ଦ୍ର ମୋଦି ବହୁତ 70 ବର୍ଷ ପରେ ଚାଷୀଙ୍କୁ ଉଚିତ ସମ୍ମାନ ମିଳିଲା, ଆଉ ଏଥିରେ ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହବ ଏବଂ କୌଣସି ମଣ୍ଡିରୁ ଭଙ୍ଗାଯିବନି ବା କୌଣସି ମଣ୍ଡି ହଟିବନି, ତତ୍ସହିତ ଏମଏସପି ଯାହା ଅଛି ତାହା ରହିବ। ଆଉ ତାପରେ ୟୁପିଏ ଠୁ ଏନଡିଏ ଏମଏସପି ଡବଲ ହେଇଛି, ସବୁ କ୍ଷେତ୍ରରେ ଯେତିକି ଅଛି 22ଟା ଆଇଟମ ଉପରେ ଡବଲ ହେଇଛି। ୟା ପରେ କୋଉଠି ନରେନ୍ଦ୍ର ମୋଦି ଭୁଲ କଲେ? ଏଇଟା ମୁଁ କହିବି ଯେ କଂଗ୍ରେସ ତାର ରାଜନୀତିକ ସ୍ଥିତତା ଭାରତବର୍ଷରେ ବଞ୍ଚେଇ ରଖିବା ପାଇଁ ଯୋଉ ଅସୁବିଧାରେ ପଡିଛି, ଏଇଟା ହିଁ ସେ କେବଳ ରାସ୍ତା ଖୋଜୁଛି। ଯେମିତି ସିଏ ବିଲ୍ କଥା କହୁଥିଲେ, ଟ୍ରିପଲ ତାଲାକ କଥା କହୁଥିଲେ, ଅନ୍ୟାନ୍ୟ କଥା କହିକି ଦେଶରେ ଭ୍ରମିତ ସୃଷ୍ଟି କରୁଥିଲେ।
ଠିକ ଅଛି ଶ୍ରୀଯୁକ୍ତ ଦାସ, ଏ ନେଇକି ସିଧାସଳଖ ଶ୍ରୀଯୁକ୍ତ ଖୁଣ୍ଟିଆଙ୍କ ଠାରୁ ପ୍ରତିକ୍ରିୟା ନେଇଯିବା।
ଆଜି ତାଙ୍କୁ ଏଇଟା ବି ଗୋଟେ ମୌକା ମିଳିଛି ମିଛ ତଥ୍ୟ ମିଛୁଆଙ୍କର।
ଶ୍ରୀଯୁକ୍ତ ଖୁଣ୍ଟିଆ, ବର୍ତ୍ତମାନ ଯେଉଁ ଦାବି ରଖାଯାଉଛି ବିଜେପି ତରଫରୁ, ଯେଉଁ ଅଭିଯୋଗ ଲଗାଯାଉଛି କଂଗ୍ରେସ ଉପରେ କି କଂଗ୍ରେସ ପାଖରେ ଆଉ କିଛି ପନ୍ଥା ନାହିଁ, ଏଇ ଗୋଟିଏ ଉପାୟ ହିଁ ଅଛି ଯେଉଁଥିରେ ସ୍ୱର ଉତ୍ତୋଳନ କରିପାରିବ, ନିଜର ସତ୍ତାକୁ ଜାହିର କରିପାରିବ କଂଗ୍ରେସ, ଆପଣ କେତେ ଏକମତ ଏଥିରେ? ବର୍ତ୍ତମାନ ଶ୍ରୀଯୁକ୍ତ ଖୁଣ୍ଟିଆଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ, କିଛି ଟେକ୍ନିକାଲ ଏରର ଅଛି। ଶ୍ରୀଯୁକ୍ତ ଦାସ, ପୁଣି ଥରେ ଆପଣଙ୍କ ପାଖକୁ ଆସିବେ। ଯେଉଁ କଥା ପୂର୍ବରୁ କୁହାଯାଉଥିଲା କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହୁଥିଲେ ଯେ ଆଣ୍ଟି ଡେମୋକ୍ରାଟିକ ନୁହେଁ ଏ ବିଲ୍ ଏବଂ ଆଇନରେ ପରିଣତ ଯେହେତୁ ହୋଇସାରିଛି, କୃଷକଙ୍କୁ ଏଟା ସୁହାଇବ, ତାହେଲେ ଆଇନରେ ଯୋଉ କଥା ଆପଣ କହୁଥିଲେ କିଛି ସମୟ ପୂର୍ବରୁ କି ଏମଏସପି ରେ କିଛି ପରିବର୍ତ୍ତନ, ସେ ନେଇକି ତ ଆଶ୍ୱସ୍ତି ଦେଇ ସାରିଛନ୍ତି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଠିକ ଅଛି, ଏମଏସପି ରେ କିଛି ପରିବର୍ତ୍ତନ ହେବ ନାହିଁ, କିନ୍ତୁ ମଣ୍ଡି ବ୍ୟବସ୍ଥା ହଟିଯିବ। ମଣ୍ଡି ବ୍ୟବସ୍ଥାରେ ଯେଉଁ ସବୁ ସୁବିଧା ମିଳୁଥିଲା ଗାଁ ଗହଳିର ଚାଷୀମାନଙ୍କୁ, ଯେଉଁମାନେ ବାହାରକୁ ଯାଇ ବିକ୍ରି କରିପାରୁନଥିଲେ, ଯେଉଁମାନେ ଅସୁବିଧାରେ ପଡୁଥିଲେ, ସେମାନଙ୍କ ପାଇଁ ମଣ୍ଡି ବ୍ୟବସ୍ଥା ଟିକେ କିଛିଟା ସହାୟକ ହେଉଥିଲା। ବର୍ତ୍ତମାନ ସେଇଟା ହଟିଗଲେ ସେମାନେ କଣ କରିବେ?
ଦେଖନ୍ତୁ, ମୁଁ ଆପଣଙ୍କୁ ସରଳ ଭାଷାରେ ବୁଝାଉଛି।
ହୁଁ
ବର୍ତ୍ତମାନ ଆମକୁ ବିଭିନ୍ନ ପଞ୍ଚାୟତ ପାଖରେ ମଣ୍ଡି ସରକାର ବ୍ୟବସ୍ଥା କରାହେଇଥିଲା କେନ୍ଦ୍ରୀୟ ଆଇନ ଅନୁସାରେ।
ହୁଁ
ତ ମଣ୍ଡି ପାଖରେ ଧାନ ନେଇକି ଆମେ ପହଞ୍ଚଉଥିଲେ। ଧାନ ପହଞ୍ଚେଇବା ପାଇଁ ନା ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ମିଳୁଥିଲା ନା ବୁରା ଖର୍ଚ୍ଚ ମିଳୁଥିଲା। କିନ୍ତୁ ନରେନ୍ଦ୍ର ମୋଦି ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ବି ଦଉଥିଲେ ଏବଂ ବୁରା ଖର୍ଚ୍ଚ, ଯୋଉ ବୁରାରେ ଧାନ ଲୋଡ ହେଇକି ପୁରେଇକି ନେଇକି ଯିବେ, ଅଖା କଥା କୁହନ୍ତି, ସେଟା ମଧ୍ୟ ଦଉଥିଲେ। ଏବଂ ଯଦି ସେଠି ଲେଟ୍ ହଉଛି ଏବଂ ଚାଷୀମାନଙ୍କୁ ଖାଇବା ବ୍ୟବସ୍ଥା ନରେନ୍ଦ୍ର ମୋଦି ମଧ୍ୟ କରିଥିଲେ। ଏବଂ ଯୋଉ ଲିଷ୍ଟ କଥା ହେଇଥିଲା, ମାନେ ଯୋଉମାନଙ୍କର ଚାଷୀମାନଙ୍କର ଲିଷ୍ଟ କରାଯାଇଥିଲା, କୋଉମାନଙ୍କର ଧାନ କିଣି ପାରିବେ ତାର ଲିଷ୍ଟ କରାହେଇଥିଲା, ତାକୁ ମଧ୍ୟ ନରେନ୍ଦ୍ର ମୋଦି ଏସବୁ ଜିନିଷ କରିଥିଲେ।
ହୁଁ
ୟା ପରେ ମଣ୍ଡି ପରେ ଯଦି ଆଉ ଜଣେ କିଏ ଅଧିକା ରେଟରେ ନେଇପାରିବ, ତାହେଲେ କଣ ଅସୁବିଧା ହଉଛି କଂଗ୍ରେସ ଭାଇମାନଙ୍କର?
ହୁଁ
ଯଦି ଆଉ ଜଣଙ୍କର ରେଟ୍ ନେଇପାରୁଛି ଏବଂ ସିଏ ତାକୁ କୁହାହେଇଛି ଯେ ଘରୁ ନେଇପାରିବ, ନହେଲେ ମଣ୍ଡି ପାଖରେ ଯୋଉ ଜାଗା ଥିବ ସେଠି ଯଦି ରଖିପାରିବ, ଜଣେ ଆସିକି ନେଇପାରିବ, ତାର କଣ୍ଟ୍ରାକ୍ଟ ମୂଲ୍ୟ ଅଧା ମାନେ ଆବଶ୍ୟକରୁ ମାନେ ପୂର୍ବରୁ ମଧ୍ୟ ସେ ଦେଇପାରିବ। ଜଣେ ଅଧିକା ରେଟରେ କିଣିବ ବୋଲି କହୁଛି, ଆଉ ଜଣେ ତାର ମୂଲ୍ୟ ଯଦି ଆପଣ 1600 ଟଙ୍କାରେ କିଣୁଛନ୍ତି।
ଠିକ ଅଛି ଶ୍ରୀଯୁକ୍ତ ଦାସ, ଆପଣ ଯାହା ଯାହା ଯୁକ୍ତି ରଖୁଛନ୍ତି, ବର୍ତ୍ତମାନ ସେ ନେଇ କଂଗ୍ରେସ କଣ ପାଇଁ ଦାବି କରୁଛି, କଂଗ୍ରେସ କେମିତି କଣ ପ୍ରତିବାଦ କରୁଛି, ସିଧାସଳଖ ଶୁଣିବା। ଶ୍ରୀଯୁକ୍ତ ଖୁଣ୍ଟିଆ ଆମ ସହିତ ଯୋଡି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ଖୁଣ୍ଟିଆ, ଯେଉଁ ସବୁ ଦାବି ରହୁଛି ବର୍ତ୍ତମାନ ବିଜେପିର କି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି, ଏଇ ଆଇନ କୌଣସି ପ୍ରକାର ଆଣ୍ଟି ଡେମୋକ୍ରାଟିକ ନୁହେଁ ଏବଂ ଚାଷୀଙ୍କୁ ସୁହାଉଛି, ତାହେଲେ ଚାଷୀ କାହିଁ ବିରୋଧ କରୁଛନ୍ତି, ଆପଣମାନେ କାହିଁକି ସ୍ୱର ଉତ୍ତୋଳନ କରୁଛନ୍ତି?
ବର୍ତ୍ତମାନ କୋଭିଡ ପେଣ୍ଡାମିକ ପିରିୟଡ଼ ପରିସ୍ଥିତିରେ ଚାଷକୁ ଘରୋଇକରଣ କରି କମ୍ପାନୀମାନଙ୍କୁ ଦେବା କ'ଣ ଏକ ଅପରିହାର୍ଯ୍ୟ ଆବଶ୍ୟକତା ଥିଲା? ଆମର ବର୍ତ୍ତମାନର ଯେଉଁ ଚାଷ ପ୍ରଣାଳୀରେ ଯେତିକି ଉତ୍ପାଦନ ହେଉଛି, ଆମ ଦେଶରେ ଯେତିକି ଖାଦ୍ୟ ମହଜୁଦ ଅଛି, ଆହୁରି 2.5 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଖାଦ୍ୟ ଚାଲିବ। ଯେତେବେଳେ ଦେଶରେ ଏକ ପେଣ୍ଡାମିକ ପିରିୟଡ଼ ଚାଲିଛି ଏବଂ ଦେଶରେ କୋଟି କୋଟି ଲୋକ ଜୀବନ ଜୀବିକା ହରାଉଛନ୍ତି, ଲକ୍ଷ ଲକ୍ଷ ଲୋକ ମରୁଛନ୍ତି ଏବଂ ଯେଉଁ ଦେଶରେ ଚାଷ ସବୁଠୁ ଅଧିକ ଏମ୍ପ୍ଲୟମେଣ୍ଟ ବ୍ୟବସ୍ଥା କରିଛି, ଅଧିକ ଲୋକ କାମ ପାଉଛନ୍ତି, ସେ ପରିସ୍ଥିତିରେ ଏକ ପେଣ୍ଡାମିକ ପିରିୟଡ଼ ସମୟରେ ଅଗଣତାନ୍ତ୍ରିକ ଭାବରେ ଆଲୋଚନା ନକରି ଯେଭଳି ଭାବରେ ବିଲ୍ ପାସ୍ କରାଗଲା, ତାହା ସମସ୍ତଙ୍କ ମନରେ ଏକ ସନ୍ଦେହ ସୃଷ୍ଟି କରିଛି। ଦ୍ୱିତୀୟ କଥା ହେଉଛି, ଯେଉଁ କଥା ସେ କହୁଛନ୍ତି, ପ୍ରଧାନମନ୍ତ୍ରୀ କହୁଛନ୍ତି ଏମଏସପି ରହିବ ବୋଲି
ଶ୍ରୀଯୁକ୍ତ ଖୁଣ୍ଟିଆ, ବର୍ତ୍ତମାନ ଦାବି ରଖାଯାଉଛି ବିଜେପି ତରଫରୁ କି ଏହା ଚାଷୀଙ୍କ ଆୟକୁ ଦ୍ୱିଗୁଣ ବଢେଇ ଦବ, ଦୁଇ ଗୁଣ ବଢେଇ ଦବ ଚାଷୀଙ୍କ ଆୟକୁ, ଏବଂ ସେମାନେ ଯୋଉ ଅସୁବିଧାର ସମ୍ମୁଖୀନ ହେଉଥିଲେ ବିକ୍ରି କରିବା ନେଇ କିମ୍ବା ଅନ୍ୟ ସ୍ଥାନରେ କୌଣସି ବ୍ୟାରିୟର ରହିବ ନାହିଁ, କୌଣସି ପ୍ରତିବନ୍ଧକ ରହିପାରିବ ନାହିଁ, ଯେଉଁ ସ୍ଥାନକୁ ଚାହିଁବେ ସେ ସ୍ଥାନକୁ ଯାଇ ସେମାନେ ନିଜର ଫସଲ ବିକ୍ରି କରିପାରିବେ।
କରୁଛନ୍ତି। ବିଜେପି ସରକାରକୁ ଆସିଲେ, ବିଜେପି ସରକାରକୁ ଆସିଲେ ସେ କହିଥିଲେ ଯେତିକି ଚାଷୀମାନଙ୍କର ଖର୍ଚ୍ଚ ହେବ ଏବଂ ଯେତିକି ତାଙ୍କର ଶ୍ରମର ମଜୁରୀ ପ୍ଲସ୍ ଯେତିକ ଜମିର ଭଡ଼ା, ତାଠୁ 50 ଭାଗ ଲାଭ ଚାଷୀମାନେ ପାଇବେ। ପ୍ରଥମେ ବିଜେପି ଉତ୍ତର ଦେବା ଦରକାର, ମୋଦି ସରକାର ଉତ୍ତର ଦେବା ଦରକାର, 6 ବର୍ଷ ଭିତରେ କେତେ ମୁନାଫା ଚାଷୀମାନଙ୍କୁ ମିଳିଛି। ଦ୍ୱିତୀୟ କଥା ହେଉଛି, ଯେଉଁ ଏମଏସପି କଥା କହୁଛନ୍ତି, ଯଦି ଆଇନରେ ପରିଣତ କରିକି ଘରୋଇ କମ୍ପାନୀମାନଙ୍କୁ ଦେବା ପାଇଁ ନିଷ୍ପତ୍ତି କରାଗଲା ଏବଂ ଯଦି ଏମଏସପି ରହିବ, ତାହେଲେ ଏମଏସପି କଥା ଆଇନରେ ଉଲ୍ଲେଖ କରାଗଲା ନାହିଁ କାହିଁକି? ଏବଂ ତୃତୀୟ କଥା ହେଉଛି, ଯେଉଁ ଏମଏସପି ଅଛି, ସେ କହୁଛନ୍ତି ମୋଦି ଖାଇବା ବ୍ୟବସ୍ଥା କରିଛନ୍ତି, ମଣ୍ଡି ଦେଇଛନ୍ତି ବୋଲି, ଓଡ଼ିଶାରେ ଏବଂ ଭାରତବର୍ଷରେ ଏମଏସପି ଦେଲେ ମଧ୍ୟ କୌଣସି ଏମଏସପି ମଧ୍ୟ ଚାଷୀମାନଙ୍କୁ ମିଳୁନାହିଁ। କେତେବେଳେ ଅଖାରେ କଟିଯାଉଛି, କେତେବେଳେ ଧାନ ଖରାପ ବୋଲି କଟିଯାଉଛି। ଏବଂ ଆମ ଓଡ଼ିଶା ରାଜ୍ୟରେ ପଶ୍ଚିମବଙ୍ଗଳାରୁ ଏବଂ ଆନ୍ଧ୍ରରୁ ବେପାରୀମାନେ ଆସିକି ବହୁତ କମ୍ ମୂଲ୍ୟରେ ଚାଷୀମାନଙ୍କଠୁ ଧାନ ପ୍ରସ୍ତୁତ କରିବା ପୂର୍ବ ଆରମ୍ଭ କରି ଧାନ ଅମଳ ହେବା ପର୍ଯ୍ୟନ୍ତ ସେମାନେ ଡାଇରେକ୍ଟଲି ଧାନ ନେଇକି ଚାଲି ଯାଉଛନ୍ତି ଏବଂ ତାହା ଆହୁରି
ଆଚ୍ଛା ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଏମଏସପି ଥାଇ କରି, ବର୍ତ୍ତମାନ ଏମଏସପି ଅଛି, ଏମଏସପି ଥାଇ କରି ମଧ୍ୟ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ଏବଂ ଆଗକୁ ଅନଲାଇନରେ ଚାଷୀ କେମିତି ପଞ୍ଜୀକରଣ କରିବେ? ଯୋଉଠି ଅନଲାଇନରେ ଆମେ ପାଠପଢ଼ାର ବ୍ୟବସ୍ଥା କରିବା କଥା କହୁଥିଲେ, କିନ୍ତୁ ଅନଲାଇନରେ ସମସ୍ତଙ୍କ ପାଖରେ ପାଠପଢ଼ାର ବ୍ୟବସ୍ଥା ହୋଇପାରିଲା ନାହିଁ, କାହିଁକିନା ସବୁଆଡ଼େ କନେକ୍ସନର ପ୍ରୋବ୍ଲେମ। ସେଇଠି ଗାଁ ଗହଳିରେ ଚାଷୀମାନେ, ସେ ନିପଟ ମଫସଲରେ ରହୁଥିବା ଚାଷୀମାନେ କେମିତି ଅନଲାଇନରେ ପଞ୍ଜୀକରଣ କରି ଏସବୁ ବ୍ୟବସ୍ଥାର ଫାଇଦା ଉଠେଇ ନେବେ ବୋଲି ଆପଣ ଭାବୁଛନ୍ତି?
ନାଇଁ। ବ୍ୟବସ୍ଥା ତ ପ୍ରଥମ କଥା ହେଉଛି ଏମଏସପିର ଯେତିକି ପଇସା ସରକାର ଦେବାକୁ ସ୍ଥିର କରୁଛନ୍ତି ତାହା ଏକ ବାଧ୍ୟବାଧକତା ଅଛି, ଏହାଠୁ କମ୍
ଦେଖନ୍ତୁ ବନ୍ଦିତା ଭଉଣୀ, ମୁଁ କହିବି ଯେ ମାନ୍ୟ ମୋର ବି
ଶ୍ରୀଯୁକ୍ତ ଖୁଣ୍ଟିଆ, ଟିକେ, ଶ୍ରୀଯୁକ୍ତ ଖୁଣ୍ଟିଆ, ଟିକେ ଆପଣଙ୍କୁ ଟିକେ ରୋକିବାକୁ ଚାହିଁବି।
ହେଇପାରିବ ନାହିଁ।
ଶ୍ରୀଯୁକ୍ତ ଦାସ କୁହନ୍ତୁ।
ହଁ, ମୁଁ କହିବି ଯେ ଆମର ବରିଷ୍ଠ କଂଗ୍ରେସ ନେତା ରାମ ଖୁଣ୍ଟିଆ ଭାଇଙ୍କୁ ମୁଁ ସମ୍ମାନ ଜଣାଏ। ସେ ଜଣେ ଆମର ସିନିୟର ଲିଡର ଓଡ଼ିଶାର। କିନ୍ତୁ ମୁଁ କହି ରଖିବାକୁ ଚାହେଁ ଯେ କଂଗ୍ରେସ ବର୍ତ୍ତମାନ ଔଷଧ ବିକଳରେ ତାଟିଆ କାମୁଡ଼ିବା ଚେଷ୍ଟା କରୁଛି। କାହିଁକି ନା ଆଜି ଏଇ ଯୋଉ କଥା ଗୁଡ଼ା ମତେ ଲାଗୁଛି ରାମକୃଷ୍ଣ ଭାଇ ଆମକୁ ଉଚିତ ମାର୍ଗରେ ନବା କଥା। ଏ କଥାରେ ଏବେ ଚାଷୀମାନଙ୍କୁ ଭୁଲ ତଥ୍ୟ ଦେଇକି 70 ବର୍ଷ ଧରି ଯୋଉ ରାଜନୀତି କରାଗଲା, ଆଜି କମ ସେ କମ ନ କରାଯାଉ। ଆଜି କମ ସେ କମ ଚାଷୀ ମୂଳରେ ଗୋଟେ ଆତ୍ମବିଶ୍ୱାସ ବଢିଛି ଯେ ମୁଁ ଦୁଇଗୁଣିତ ଅର୍ଥ ଉପାର୍ଜିବି। କାହିଁକି ନା ଏ ଯୋଉ ଏମଏସପି କଥା କହୁଛନ୍ତି, ମଣ୍ଡି କଥା ପୁରା ରାଜ୍ୟ ସରକାର ଚିନ୍ତା କରିବ। ରାଜ୍ୟରେ ଯଦି ମଣ୍ଡି ଯୋଉ ବ୍ୟବସ୍ଥା ହେଇଛି, ମଣ୍ଡି ପାଖରେ ଯୋଉ ଅର୍ଥ ଦଉନାହାନ୍ତି, ସେଥିପାଇଁ ଆମେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ମଧ୍ୟ ବାର ବାର ପାଟିତୁଣ୍ଡ କରୁଛୁ। ଗତ ବର୍ଷ ଆମର କୃଷକ ମୋର୍ଚ୍ଚାର ସମସ୍ତ ନେତାମାନେ ମଣ୍ଡିକୁ ଭିଜିଟ କରିଥିଲେ। କଂଗ୍ରେସର କେତେ ଥର ମଣ୍ଡିକୁ ଭିଜିଟ କରିକି ଯାଇକି ଆପଣ ଏ କଥାକୁ ଉଠେଇଛନ୍ତି ନା ବିଧାନସଭାରେ ଉଠେଇଛନ୍ତି ନା ପାର୍ଲାମେଣ୍ଟରେ ଉଠେଇଛନ୍ତି ଯେ ରାଜ୍ୟ ସରକାର ମାନେ ମଣ୍ଡିକୁ ଦଉନାହାନ୍ତି? ଆଜି କୋଭିଡ-19 କଥା ଆପଣ ଉଠଉଛନ୍ତି, କଣ ପଞ୍ଜାବରେ କୋଭିଡ-19 ନାହିଁ କି? କୋଭିଡ-19 ର ପଞ୍ଜାବର ଯୁବକ ମାନଙ୍କର ଆଜି ଦିଲ୍ଲୀ ଉପରେ ଯୋଉ ଘଟେଇଲେ ଅଗ୍ନିକାଣ୍ଡ, ସେଟା କୋଭିଡ-19 ଭିତରେ ଯାଉନି? ଆପଣ ଗୋଟେ ଆଳ କରୁଛନ୍ତି, ଆଳ କରିକି ଆପଣ ଗୋଟେ ଢାଲ କରିକି ସୁରକ୍ଷା ବଳୟ ଭିତରେ ରହିବାକୁ ଚେଷ୍ଟା କରୁଛନ୍ତି କୋଭିଡ-19 ର। କିନ୍ତୁ ବାସ୍ତବ କଥା ହେଲା ଆପଣ ଚାଷୀର ଦ୍ୱିଗୁଣିତ ହେଇଗଲେ କାଳେ ନରେନ୍ଦ୍ର ମୋଦି ନାଁ ନେଇଯିବେ, କାଳେ ନରେନ୍ଦ୍ର ମୋଦି କ୍ରେଡିଟ ନେଇଯିବେ, କାଳେ ଚାଷୀମାନେ, ଭାରତ ବର୍ଷର ଚାଷୀମାନେ ନରେନ୍ଦ୍ର ମୋଦିଙ୍କ ସପକ୍ଷକୁ ପଳେଇବେ। ଏଇଟା ଆପଣଙ୍କୁ ପୀଡା ଦଉଛି, ଏଇଟା ଆପଣଙ୍କୁ କଷ୍ଟ ଦଉଛି। କିନ୍ତୁ ମୁଁ ରାମକୃଷ୍ଣ ଭାଇ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଯଦି ମଣ୍ଡିର ପ୍ରୋବ୍ଲେମ ଅଛି, ଆସନ୍ତା କାଲି ବିଧାନସଭା ବସିବ, ବିଧାନସଭାରେ ମଣ୍ଡି କଥା ଉଠାନ୍ତୁ। ଆଜି ନରସିଂହ ମିଶ୍ରଜୀ ଆଜି ଉଠାନ୍ତୁ ବିଧାନସଭାରେ ଯେ ଚାଷୀଙ୍କୁ ଉଚିତ ମୂଲ୍ୟ ମିଳୁନି। ଆପଣ ଉଠେଇବା ଦରକାର, ଆପଣଙ୍କ ପାଖରେ ସୁଯୋଗ ବି ଅଛି।
ଠିକ ଅଛି, ଏ ନେଇକି ଅଧିକ ପ୍ରତିକ୍ରିୟା ମଧ୍ୟ ନେବା ଶ୍ରୀଯୁକ୍ତ ଖୁଣ୍ଟିଆଙ୍କର ଏବଂ ଆଲୋଚନା ମଧ୍ୟ ଆଗକୁ ଜାରି ରଖିବା, କିନ୍ତୁ ସମୟ ହୋଇଯାଇଛି, ତା ପୂର୍ବରୁ ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ଆଚ୍ଛା ଶ୍ରୀଯୁକ୍ତ ଖୁଣ୍ଟିଆ, ପୂର୍ବରୁ ଆମେ ଶୁଣୁଥିଲୁ ବିଜେପି ସାଂସଦ ସୁରେଶ ପୂଜାରୀ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଏବଂ ସିଧାସଳଖ କଂଗ୍ରେସକୁ ଅଭିଯୋଗ କରିଛନ୍ତି କଂଗ୍ରେସ ବିରୋଧରେ ଯେ ମଣ୍ଡି ବ୍ୟବସ୍ଥା ହଟିଯିବ ବୋଲି କଂଗ୍ରେସ ସେଇଥିପାଇଁ ଦାବି କରୁଛି ଯେ ଯୋଉ ଦଲାଲି ପ୍ରଥା ଚାଲିଛି ସେ ଦଲାଲି ପ୍ରଥାରେ କଂଗ୍ରେସର ଯୋଗସୂତ୍ର ଅଛି, ସେଥିପାଇଁ ବିରୋଧ କରାଯାଉଛି ମଣ୍ଡି ବ୍ୟବସ୍ଥାରେ ଦଲାଲି ପ୍ରଥା ଉଠିବା ନେଇ।
ନାଇଁ, ସେମାନେ ବର୍ତ୍ତମାନ ସୁଦ୍ଧା ବିଜେପି ସରକାର ଅଛି ବୋଲି ସେମାନେ ଭାବୁନାହାନ୍ତି ପ୍ରାୟ। ମୋର ପ୍ରଥମ ପ୍ରଶ୍ନ ମୁଁ ଯାହା କହିଛି, ବିଜେପି କହିଥିଲେ ନିଜେ ସରକାରରେ ଆସିଲେ ଏଗ୍ରିକଲଚର ଫାର୍ମର୍ସ ମାନଙ୍କୁ ତାଙ୍କର ଯେତିକି ଖର୍ଚ୍ଚ ପ୍ଲସ୍ ତାଙ୍କର ମଜୁରୀ ଏବଂ ପ୍ଲସ୍ ଜମିର ଭଡ଼ାର 50% ଲାଭ ଦେବେ। ସେ କହିବା ଦରକାର 6 ବର୍ଷ ଭିତରେ କେତେ ଲାଭ ଚାଷୀମାନଙ୍କୁ ଦେଇଛନ୍ତି। ଏଇ ହିସାବରେ କମିଶନର ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ପ୍ରାୟ ପାଖାପାଖି 2300 ଟଙ୍କା ଖର୍ଚ୍ଚ ହେଉଛି ଗୋଟିଏ ଏକରରେ, ପ୍ଲସ୍ ତା 2200, ପ୍ରାୟ 2300 ଟଙ୍କା ଖର୍ଚ୍ଚ ହେଉଛି। ତା ସହିତ ଯଦି ଶ୍ରମିକର ମଜୁରୀର ମୂଲ୍ୟ ରହିବ ଏବଂ 50% ଲାଭ ହେଲେ କେତେ ହେବା କଥା ସେମାନେ ବୁଝିବା ଉଚିତ। ଲୋକ ତାଙ୍କୁ ଭୋଟ ଦେଇଛନ୍ତି, ସେମାନେ ସରକାରରେ ଅଛନ୍ତି, କଂଗ୍ରେସ ଦଳ ସରକାରରେ ନାହିଁ, କଂଗ୍ରେସ ଦଳ ବିରୋଧୀ ଦଳରେ ଅଛି ଏବଂ ଗଣତନ୍ତ୍ରରେ ବିରୋଧୀ ଦଳରେ ହେଲା ସରକାରର ଭୁଲ ତ୍ରୁଟି ଲୋକଙ୍କ ସାମ୍ନାକୁ ଆଣିବା, ଆମେ ଆଣୁଛୁ। ପ୍ରଶ୍ନ ହେଉଛି ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପୂରଣ କରିଛନ୍ତି କି ନାହିଁ ତାକୁ ଦେଖିବାର କଥା। ଦ୍ୱିତୀୟ କଥା, ଏଠି ଯଦି ଟେକ୍ନୋଲୋଜି ଏବଂ ପୁଞ୍ଜି ବିନିଯୋଗ ନାଁରେ ଆମ ଦେଶର ଫାର୍ମିଂକୁ ବେସରକାରୀ ଭାବରେ ବା ଘରୋଇ ଉଦ୍ୟୋଗୀମାନଙ୍କୁ ଦିଆଯିବ, ଦେଶର 52 କୋଟି ଶ୍ରମିକଙ୍କ ମଧ୍ୟରୁ ସବୁଠୁ ଅଧିକ ଶ୍ରମିକ ଲାଗିଛନ୍ତି କୃଷିରେ ଏବଂ ତାକୁ ଯଦି ଟେକ୍ନୋଲୋଜି ପୁଞ୍ଜି ବିନିଯୋଗ ନାଁରେ ବଡ଼ ବଡ଼ ଫାର୍ମ ହାଉସକୁ ଜମିଦାରକୁ ଦିଆଯିବ, ଆମ ଦେଶରେ ଜିଏସଟି, ଡିମନିଟାଇଜେସନ, ପେଣ୍ଡାମିକ ପିରିୟଡ଼ରେ କୋଟି କୋଟି ଲୋକଙ୍କ ଚାକିରି ତ ଯାଇଛି ଏବଂ ଏଗ୍ରିକଲଚର ଫିଲ୍ଡରେ ଏମାନଙ୍କର କାମ ଦାମ ମଧ୍ୟ ଚାଲିଯିବ। ଯେଉଁମାନେ ନାମମାତ୍ର ଚାଷୀ, ଯେଉଁମାନେ କ୍ଷୁଦ୍ର ଚାଷୀ, ଯେଉଁମାନେ 2 ଏକର, 3 ଏକର, 5 ଏକର, 6 ଏକର ଜମି ଅଛି, ସେମାନେ ଆଉ କୃଷକ ହେଇକି ରହିବେ ନାହିଁ। ସେମାନେ କୃଷକ, କାରଣ ସେମାନେ ଅନ୍ୟମାନଙ୍କ ସହିତ କମ୍ପିଟ୍ କରିପାରିବେ ନାହିଁ। ସେମାନେ ତାଙ୍କର କୃଷି ଫାର୍ମ ଛାଡ଼ିକି ଏଇ କମ୍ପାନୀମାନଙ୍କ ପାଖରେ ଚାକିରି କରିବେ। ଇଏ ହେଉଛି ମୋଦି ସରକାରଙ୍କର ଆଭିମୁଖ୍ୟ। ଆମ ଦେଶରେ ମୋର କହିବା କଥା, ଯେଉଁ କଥା ଦାସବାବୁ କହୁଛନ୍ତି, କହିବା କଥା ଯେ କୃଷିମାନଙ୍କ କୃଷିକୁ ପ୍ରାଇଭେଟ ଘରୋଇ ଉଦ୍ୟୋଗକୁ ଦବା
ଶ୍ରୀଯୁକ୍ତ ଦାସ, ମତ ରଖନ୍ତୁ ଏ ନେଇ ଯେଉଁ ଅଭିଯୋଗ ଆଣିଛନ୍ତି।
ବନ୍ଦିତା ଭଉଣୀ, କହିବି ଯେ କଂଗ୍ରେସ ଆଜି
କଣ ଏମିତି ଆବଶ୍ୟକତା ଥିଲା? ଆଲୋଚନା ବିନା ଭୋଟରେ ପାର୍ଲାମେଣ୍ଟରେ ପାସ୍ କରି ଆକୁ ଯେଭଳି ଭାବରେ ଗ୍ରହଣ କରାଯାଇଛି, ତେଣୁ ଲୋକଙ୍କ ମନରେ ସନ୍ଦେହ
ମୁଁ କହୁଛି ଆଜ୍ଞା, ମୁଁ କହୁଛି ଯେ କଂଗ୍ରେସ ଆଜି ନିଜର ରାଜନୈତିକ ରୁଟି ସେକିବାକୁ ଯାଇ ପୁରା ଏ ଲ କୁ ନେଇକି କନଫ୍ୟୁଜ ସୃଷ୍ଟି କରୁଛି, କନଫ୍ୟୁଜ ସୃଷ୍ଟି କରୁଛି। ମୁଁ ଆପଣଙ୍କୁ ବାରମ୍ବାର କରୁଛି, କଂଗ୍ରେସ ଗୋଟେ କନଫ୍ୟୁଜ ସୃଷ୍ଟି କରୁଛି ପୁରା ଭାରତ ବର୍ଷରେ।
କାହିଁକି ଛାଡ଼ିକି ଗଲା ସେ ତା ଉତ୍ତର ଦେବା ଉଚିତ। ତାଙ୍କର ସମର୍ଥକ ଅକାଳୀ ଦଳ ଯିଏକି ଏନଡିଏ ସାଙ୍ଗରେ ଥିଲା।
କାହିଁକି ନା ଆପଣ ନିଜେ କଂଗ୍ରେସ କହୁଛନ୍ତି ଯେ ଯେତେବେଳେ ଭାରତର ସରପ୍ଲସ ଅଛି, ସରପ୍ଲସ ଅଛି, ଖାଦ୍ୟ ସରପ୍ଲସ ଅଛି।
ତେଣୁ କଂଗ୍ରେସ ଦଳ କେବଳ କହୁନାହିଁ, ବିରୋଧୀ ଦଳ କହୁଛନ୍ତି ଶ୍ରମିକ କର୍ମଚାରୀ ଭାରତବର୍ଷର 100 କୋଟି ଲୋକଙ୍କର ସ୍ୱାର୍ଥରେ ଆଇନ ଆସିବ।
ଆରେ ଭାଇ, ଯେତେବେଳେ ଖାଦ୍ୟ ସରପ୍ଲସ ଅଛି, ରବି ଆଉ ଖରିଫରେ ଯେତେବେଳେ ଚାଷ ଆସିବ, ସେତେବେଳେ ରଖିବେ କୋଉଠି ଆପଣ?
ମୋଦି ସରକାର କେବଳ ପୁଞ୍ଜିପତି ଧନିକ ଶ୍ରେଣୀର ଲୋକମାନଙ୍କୁ ଏହାକୁ।
ଆପଣ କୋଉଠି ରଖିବେ? ଯେତେବେଳେ ଫସଲ ଅଧିକା ହେଇଯାଏ, ସେତେବେଳେ ରେଟ୍ କମିଯାଏ, ଆଉ ଏଇ ମଣ୍ଡିରେ ରେଟ୍ ଆହୁରି କମିବ। ତ ସେଥିପାଇଁ ମୋଦିଜୀ ଆଇନ କରିଛନ୍ତି। ଏଇ ଲୋକ ଏଇ ଯେତେବେଳେ ମୋଦିଜୀ ଦାୟିତ୍ୱ ପାଇଛନ୍ତି ଚାଷୀମାନଙ୍କ ପାଇଁ, ଆଉ ମୋଦିଜୀ 18 ଘଣ୍ଟା ଖଟୁଛନ୍ତି, ଚାଷୀମାନଙ୍କ କଥା ବି ଚିନ୍ତା କରୁଛନ୍ତି, ତାର ଉତ୍ତର ଦାୟିତ୍ୱ ନେଇକି ଯେତେବେଳେ କହିଲେ, ଯେତେବେଳେ ପ୍ରାଇଭେଟ ଲୋକ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ କରିଦିଆଯିବ ଆଉ ସରକାର ତାର ମୁଠିରେ ରଖିବନି, ଆଉ ଜଣେ ସୁଯୋଗ ଦିଆଯିବ, ଯଦି ସିଏ କିଣିପାରିବ, ସିଏ ଷ୍ଟୋରେଜ କରିପାରିବ, ସିଏ ମାର୍କେଟିଂ କରିପାରିବ, ଆଉ ଏହା ବାବଦରେ ଚାଷୀକୁ ଡାଇରେକ୍ଟ ଅଧିକା ପଇସା ଦବ ଏବଂ ଚାଷୀର ଯେତେବେଳେ ଚାଷ କରିବ ସେତେବେଳେ କୌଣସି ଇଏ ରହିବନି। କଣ ମାନେ ଯଦି କିଛି ନ୍ୟାଚୁରାଲ କାଲାମିଟି ଆସିଲା ବା ଚାଷୀ ଚାଷ ଯଦି ବୁଡ଼ିଯିବ, ସେତେବେଳେ ଚାଷୀର ହାତରୁ ଯିବନି। ଏଇମାନଙ୍କର ଯୋଉ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ଗୁଡା ରହିବେ, ସେମାନେ ବିୟର କରିବେ, ସେମାନେ ଇନ୍ସୁରାନ୍ସ କରିବେ, ଚାଷୀର କୌଣସି ହାତରୁ ଯିବନି। ଏବେ ଚାଷୀର ହାତରୁ ଯାଉଛି। ନିଜେ ରାମଖୁଣ୍ଟିଆ ଭାଇ କହୁଛନ୍ତି ଯେ ସରପ୍ଲସ ଅଛି। ସରପ୍ଲସ ଯେତେବେଳେ ଥାଏ, ଧୀରେ ଧୀରେ ସରପ୍ଲସ ବଢିଲେ ରେଟ୍ କମେ। ଏଇଟା ମୁଁ ଜାଣିପାରୁନି କାହିଁକି କଂଗ୍ରେସ ବୁଝିପାରୁନି। ଗୋଟେ 70 ବର୍ଷ ରହିଲା ପରେ ବି ଆଜି ଚାଷରେ କପଡ଼ା ଖଣ୍ଡେ ପିନ୍ଧିବା ପାଇଁ, ମାନେ ଧୋତିଟେ ପିନ୍ଧିବା ପାଇଁ ପଇସା ଖୋଜୁଛି। କାହିଁକି ନା ଏ ସମୟରେ ସେ ପିଲାକୁ ପାଠ ପଢେଇବ, ଗୁରୁଜନ ମାନଙ୍କୁ ହସ୍ପିଟାଲର ବ୍ୟବସ୍ଥା କରିବ, ଆଜି ଶିକ୍ଷା ପାଇଁ ବ୍ୟବସ୍ଥା ଅସୁବିଧା ଅଛି, ମହିଳାମାନଙ୍କ ଘର ତିଆରି କରିବ ନା ନାହିଁ। ଇଏ ଦ୍ୱନ୍ଦ୍ୱ ଭିତରେ ଆଜି ଚାଷୀ ଥିଲା ବେଳେ ଯେତେବେଳେ ନରେନ୍ଦ୍ର ମୋଦି ଗୋଟେ ଅଣ୍ଟା ମଜବୁତ କରିବା ପାଇଁ ଚାଷୀମାନଙ୍କର ଚେଷ୍ଟା କରୁଛନ୍ତି, କଂଗ୍ରେସକୁ ପୀଡା ହଉଛି। କୋଉଠି ରାମଖୁଣ୍ଟିଆ ଭାଇଙ୍କୁ କଷ୍ଟ ହଉଛି ମୁଁ ଜାଣିପାରୁନି। ଇଏ ତ ସ୍ୱତନ୍ତ୍ର ଗୋଟେ ନୂଆ ବ୍ୟବସ୍ଥା କରାଯାଇଛି ୱିଥ୍ ମଣ୍ଡି ଆଉ ଏମଏସପି ସହିତ।
ଠିକ ଅଛି ଶ୍ରୀଯୁକ୍ତ ଦାସ, ଆପଣ କେବଳ କଂଗ୍ରେସ କଥା ଆମେ କହୁନୁ କି ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ କେବଳ କଂଗ୍ରେସ କଥା କହୁନାହାନ୍ତି।
କାହିଁକି କଂଗ୍ରେସ ଆଜି କଣ ପାଇଁ ଆଜି ନାଇଁ, ଆଜି କଣ ପାଇଁ ଶହୀଦ ଭଗତ ସିଂ
ଏଥିରେ ବିଜେଡି ମଧ୍ୟ ଅଛି, କଂଗ୍ରେସ ଅଛି, ଅକାଳୀ ଦଳ ଅଛି, ସମାଜବାଦୀ ପାର୍ଟି ବି ୟାକୁ ସମର୍ଥନ କରୁଛି, ଭାରତୀୟ କିଷାନ ୟୁନିୟନ ଅଛି, ଅଲ ଇଣ୍ଡିଆ ଫାର୍ମର ୟୁନିୟନ ଅଛି, ନବନିର୍ମାଣ କୃଷକ ସଂଗଠନର ମଧ୍ୟ ବିରୋଧ ଅଛି।
ଆଜି ବନ୍ଦିତା ଭଉଣୀ,
କେବଳ ଏଇ କୃଷି ବିଲ୍ ପାଇଁ, କୃଷି ଆଇନ ପାଇଁ କଣ ସମସ୍ତେ ସେଇ ଗୋଟେ ଭୁଲକୁ ଧରିକି ବସିଛନ୍ତି ନା କଣ ଆପଣ କହୁଛନ୍ତି?
ନାଇଁ, ମୁଁ ସେଇଟା କହୁନି। ମୁଁ କହୁଛି ଯେ ଏମାନଙ୍କର 70 ବର୍ଷ ଧରି ଯୋଉ ଲୁଟିକି ଖାଉଥିଲେ, ଚାଷୀମାନଙ୍କୁ ଯୋଉ ସିରିଞ୍ଜ ପକେଇକି ରକ୍ତ ଟାଣୁଥିଲେ, ଏଇଟା ବନ୍ଦ କରିଦେଇଛନ୍ତି ନରେନ୍ଦ୍ର ମୋଦି। ଆଉ ଇଏ ଯୋଉ ଦଲାଲ ମାନେ ଏଇମାନଙ୍କୁ ପୋଷିକି ରଖିଥିଲେ, ଏଇମାନେ ପାର୍ଟି କରିବା ଆରମ୍ଭ କରିଛନ୍ତି ଦଲାଲ ମାନଙ୍କ ପାଇଁ। ଆଜି ଭଗତ ସିଂ ଭାରତ ମାତା କି ଜୟ କହୁଥିଲେ, ବନ୍ଦେ ମାତରମ କହୁଥିଲେ, ଆଜି କଂଗ୍ରେସ ଏ ବିଚଳିଆଙ୍କ ପାଇଁ ଦିଲ୍ଲୀରେ ଟ୍ରାକ୍ଟର ପୋଡୁଛନ୍ତି। ଏଇ ବିଚଳିଆଙ୍କ ପାଇଁ, ଏଇ ଦଲାଲ ମାନଙ୍କ ପାଇଁ, ଯୋଉ ଦଲାଲ ମାନେ କଂଗ୍ରେସକୁ ବଞ୍ଚେଇକି ରଖିଛନ୍ତି, ଯୋଉ ଦଲାଲ ମାନଙ୍କ ପାଇଁ ଆଜି କଂଗ୍ରେସ ଓକିଲାତି କରୁଛି, ଚାଷୀ ମାନଙ୍କ ପାଇଁ ଓକିଲାତି କରୁନାହାନ୍ତି। ପଞ୍ଜାବର ଚାଷୀ ମାନେ ଆଜି କେବଳ ପଞ୍ଜାବରେ ଇଲେକ୍ସନ ଅଛି ବୋଲି କଂଗ୍ରେସ ତାଙ୍କୁ ମିଛ ରାସ୍ତାକୁ ନେଇକି ଯାଉଛନ୍ତି। କୌଣସି ଚାଷୀ ତାଙ୍କର ନାହାନ୍ତି।
ଶ୍ରୀଯୁକ୍ତ ଖୁଣ୍ଟିଆ, କେବଳ ରାଜନୀତିକରଣ କରାଯାଉଛି କି ଏ ଇସ୍ୟୁକୁ?
ଭାରତ ବର୍ଷ ଯାକ ଯେତେ ଭାରତ ବନ୍ଦ କରିଥିଲେ ପୁରା ଫେଲୁଅର ହେଇଛନ୍ତି। କେବଳ କଂଗ୍ରେସ ଭାଇମାନେ ରାସ୍ତାକୁ ଆସିଛନ୍ତି, କୌଣସି ଚାଷୀମାନେ ରାସ୍ତାକୁ ଆସିନାହାନ୍ତି। ଚାଷୀମାନେ ନରେନ୍ଦ୍ର ମୋଦି ସହିତ ଅଛନ୍ତି। କଂଗ୍ରେସକୁ ମୁହଁତୋଡ଼ ଜବାବ ଚାଷୀମାନେ ଦେଇଛନ୍ତି ଭାରତ ବନ୍ଦ ନାଁରେ।
ଶ୍ରୀଯୁକ୍ତ ଖୁଟିଆ, ବର୍ତ୍ତମାନ ଯେଉଁ ଅଭିଯୋଗ ଆଣିଛନ୍ତି ଶ୍ରୀଯୁକ୍ତ ଦାସ, ଆପଣ କୁହନ୍ତୁ କଣ କେବଳ ରାଜନୀତିକରଣ କରାଯାଉଛି କି ଏ ଇସ୍ୟୁକୁ?
ୟା ଦ୍ୱାରା କ୍ଷତିଗ୍ରସ୍ତ ହେବେ ବୋଲି ଭାରତ ବର୍ଷର 5ଟି ଚାଷୀ ମହାସଂଘ ଏବଂ ସମସ୍ତ ବିରୋଧୀ ଦଳର ନେତା ସମସ୍ତ ବିରୋଧୀ ଦଳକୁ ବିରୋଧ କରୁଛନ୍ତି, କେବଳ କଂଗ୍ରେସ କରୁନି। ଏବଂ ବିଜେପି ମଧ୍ୟ ବୁଝିବା ଉଚିତ, ଯିଏ ମୂଳରୁ ତାଙ୍କ ସହିତ ଥିଲେ ଅକାଳୀ ଦଳ, ସେ ମଧ୍ୟ ତାଙ୍କୁ ଛାଡ଼ିକି ଚାଲିଗଲେ। ସେଥିପାଇଁ କଣ କଂଗ୍ରେସ ଦାୟୀ?
ଖୁଣ୍ଟିଆ ଭାଇ, ବିରୋଧୀ ଦଳ କଣ ପ୍ରଶଂସା କରନ୍ତା କି ନରେନ୍ଦ୍ର ମୋଦିଙ୍କୁ?
କଂଗ୍ରେସ ବିରୋଧ ଦଳଙ୍କର ମଧ୍ୟ ସମାଲୋଚନା କରିବାର ଅଧିକାର ଅଛି।
ଅକାଳୀ ଦଳ, ଆପଣ ଅକାଳୀ ଦଳ ପଛରେ ପଡିଛନ୍ତି।
ଆପଣ ମଧ୍ୟ ଆଲୋଚନା କରିବା ପାଇଁ ସୁଯୋଗ ଦେବା ଉଚିତ, ବାହାରେ ଆଲୋଚନା କରିବା ପାଇଁ ସୁଯୋଗ ଦେବା ଉଚିତ ପାର୍ଲାମେଣ୍ଟରେ, ଏବଂ ବିରୋଧ ଲୋକମାନଙ୍କୁ ମଧ୍ୟ ବୁଝେଇବା ଦରକାର।
ଅକାଳୀ ଦଳ ନିଜର ନିଜ ନା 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 ନାଇଁ ନାଇଁ,
ପାଣ୍ଡେମିକ ସିଚୁଏସନର ସୁଯୋଗ ନେଇ ସମସ୍ତ ଆଇନ, ଶ୍ରମ ଆଇନ, ଚାରୋଟି ଯାକ ଶ୍ରମ ଆଇନ, କୃଷି ଆଇନ ଆମେ ଆଲୋଚନା ନ କରି, ଭୋଟ ନ କରି ପାର୍ଲାମେଣ୍ଟରେ ପାସ୍ କରିଦେବା, ଇଏ କୋଉ ଗଣତନ୍ତ୍ର?
4 4 ଘଣ୍ଟା ପାର୍ଲାମେଣ୍ଟରେ ଚର୍ଚ୍ଚା ହେଲା, ଲୋକସଭାରେ 4 ଘଣ୍ଟା, ରାଜ୍ୟସଭାରେ 4 ଘଣ୍ଟା, ତାପରେ ଆଲୋଚନା କରିପାରିଲେନି। ଆଉ ଏ ବିଲ୍ ଉପରେ ନୁହେଁ, ଏମଏସପି ଉପରେ ଆଲୋଚନା କରୁଛନ୍ତି।
ଯଦି ଆପଣ ସରକାରରେ ଅଛନ୍ତି, ଆପଣ ସରକାରରେ ଅଛନ୍ତି, ଆପଣ କ୍ଷମତାରେ ଅଛନ୍ତି, ଆପଣଙ୍କୁ ଲୋକ ଭୋଟ ଦେଇଛନ୍ତି, ତେଣୁ ଦାୟିତ୍ୱ ଆପଣଙ୍କର, ଦାୟିତ୍ୱ ଆମର ନୁହେଁ। ଆପଣଙ୍କର କାର୍ଯ୍ୟ ଭୁଲ ତ୍ରୁଟି ପରଖିବା, ଭୁଲ ତ୍ରୁଟିକୁ ସମାଲୋଚନା କରିବା ହେଉଛି ବିରୋଧୀ ଦଳର ଦାୟିତ୍ୱ। ଆପଣ ସରକାରରେ ଅଛନ୍ତି, 6 ବର୍ଷ ଆପଣ ଦାୟିତ୍ୱରେ ଅଛନ୍ତି, ଲୋକମାନେ ଆପଣଙ୍କୁ ଭୋଟ ଦେଇଛନ୍ତି, ତେଣୁ ଆପଣଙ୍କ କାର୍ଯ୍ୟ କରିବାର ଦାୟିତ୍ୱ ଆପଣଙ୍କର। ଆପଣଙ୍କ କାର୍ଯ୍ୟକୁ ସମାଲୋଚନା କରିବାର ଅଧିକାର ଗଣତନ୍ତ୍ରର ଅଛି, ଆମେ ସମାଲୋଚନା କରୁଛୁ। ସେ ସମାଲୋଚନାକୁ ମଧ୍ୟ ଆପଣ ଶୁଣିବା ଦରକାର, ଯାହା ଠିକ୍ ତାକୁ ଗ୍ରହଣ କରିବା ଦରକାର, ଯାହା ଠିକ୍ ନୁହେଁ ତାକୁ ଆପଣ ଗ୍ରହଣ ନ କରିପାରନ୍ତି। ଯଦି ଆମେ ତାକୁ ନ ଶୁଣିବା, ଆଲୋଚନା ନ କରିବା, ପାର୍ଲାମେଣ୍ଟରେ ଆଲୋଚନା କରିବାକୁ ଦେବା ନାହିଁ ଏବଂ ବିଲ୍କୁ ଭୋଟ ନ ଦେଇ ପାସ୍ କରିବା, ଯେଉଁଥିପାଇଁ ପାଞ୍ଚଟି ଚାଷୀ ମହାସଂଘ ଭାରତବର୍ଷର ଯେଉଁମାନେ ରିଏଲି ଚାଷୀମାନଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ସେମାନେ ଆଜି ମଧ୍ୟ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। କେହି କହୁନି ସରକାର ଚାଲିଯାଉ ବୋଲି। ସମସ୍ତଙ୍କର ଦାବି ହେଉଛି ଏହା ଦ୍ୱାରା ଆମ ଦେଶର ଫାର୍ମିଂ, ଆମ ଦେଶର କଲ୍ଟିଭେସନ କ୍ଷତି ହେବ, ଆମ ଦେଶର ଲୋକମାନଙ୍କର ଚାକିରି ଯିବ, ନାମମାତ୍ର ଚାଷୀ କ୍ଷୁଦ୍ରମାନଙ୍କର ଚାକିରି ଯିବ।
ଚାଷୀ କଂଗ୍ରେସକୁ ରିପ୍ରେଜେଣ୍ଟେଟିଭ କରୁଛନ୍ତି, ଚାଷୀ ମାନଙ୍କୁ ନୁହେଁ। ଆପଣ ଚାଷୀ ମାନଙ୍କ ନାଁରେ ଆପଣ ନିଜର ଚାଷୀ ମାନଙ୍କ କାନ୍ଧରେ ବନ୍ଧୁକ ଥୋଇକି କଂଗ୍ରେସ ତାର ରାଜନୀତି ନ କରୁ, ନହେଲେ କଂଗ୍ରେସ ତାର ରୁଟି ନ ସେକୁ ରାଜନୀତିର।
ତେଣୁ ଆମେ ଦାବି କରୁଛୁ, ଆଜି ଦାବି କରାଯାଉଛି ରାଷ୍ଟ୍ରପତି ୟାକୁ ଅନୁମୋଦନ କରନ୍ତୁ ନାହିଁ, ସରକାର ବିରୋଧୀ ଦଳମାନଙ୍କ ସହିତ ଆଲୋଚନା କରି ଏ ସମ୍ପର୍କରେ ଏକ ସନ୍ତୋଷଜନକ ନିଷ୍ପତ୍ତି କରନ୍ତୁ।
ବିଲକୁଲ ନୁହେଁ, ବିଲକୁଲ ନୁହେଁ। ରାମକୃଷ୍ଣ ଭାଇ, ନରେନ୍ଦ୍ର ମୋଦିଙ୍କ ସହିତ ସମସ୍ତେ ଚାଷୀ ଅଛନ୍ତି। ଆପଣ ଧୈର୍ଯ୍ୟ ଧରନ୍ତୁ। ମୋଦିଙ୍କୁ ଭୋଟ ଦେଇଛନ୍ତି, ମୋଦି ତାର ଉତ୍ତରଦାୟିତ୍ୱ ନେଉଛନ୍ତି।
ଆଚ୍ଛା, ଠିକ ଅଛି ଶ୍ରୀଯୁକ୍ତ ଦାସ, ଗୋଟେ ଜିନିଷ ସ୍ପଷ୍ଟ କଲେ, ବର୍ତ୍ତମାନ ଯେଉଁ କଥା ଆଶ୍ୱସ୍ତି ଦେଇଛନ୍ତି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କି ଏମଏସପି ରେ କିଛି ପରିବର୍ତ୍ତନ ହେବ ନାହିଁ ଏବଂ ଚାଷୀଙ୍କର ଆୟ ଦ୍ୱିଗୁଣ ହୋଇଯିବ, ଯେଉଁ କଥା ଆପଣ କହିଲେ, ସେ ବିଷୟରେ ଆଇନରେ କାହିଁକି ବିସ୍ତୃତ ଭାବରେ କିଛି ଲେଖା ହେଇନି?
କୋଉଠି ମନା କରାହେଇଛି ମୋଦି ଏମଏସପି କଟାଯିବ ବୋଲି? ମତେ ଖାଲି ସେଇଟା, ସେ ତିନିଟା ଆକ୍ଟ ମୋ ହାତରେ ତ ଅଛି, ଆପଣ କୁହନ୍ତୁ କୋଉଠି ଲେଖା ହେଇଛି ଏମଏସପି ଲାଗୁ ହବ ନାହିଁ? କୁହନ୍ତୁ କୋଉଠି ଲେଖା ହେଇଛି, କୁହନ୍ତୁ।
ତା ବିଷୟରେ ତା ବିଷୟରେ ତ
ନାଇଁ ଆଜ୍ଞା, ଇଏ ଆଜ୍ଞା, ମୁଁ ଆପଣଙ୍କୁ
ଭାବରେ ଆଇନ ଅଛି,
ବିସ୍ତୃତ ଭାବରେ ତ ନାହିଁ ନା।
ସତ କଥା କହୁଛି, କଂଗ୍ରେସ କୃଷି ବିଧେୟକ ମୋ ହାତରେ ଅଛି ଆଜ୍ଞା।
ଭାବରେ ଆଇନ ଅଛି। ତେଣୁ ଯାହା ଆଇନରେ ନାହିଁ ତାକୁ ପ୍ରତିନିଧିତ୍ୱ ମଧ୍ୟ କାର୍ଯ୍ୟକାରୀ କରିବାର ଆଶଙ୍କା ଅଛି।
ଆପଣ କୁହନ୍ତୁ କୋଉଠି ମନା କରାହେଇଛି ମଣ୍ଡି ଉଠିଯିବ?
ଯାହା ଆଇନରେ ନାହିଁ ତାକୁ କଟାଯିବା ପାଇଁ ମଧ୍ୟ ଆଶଙ୍କା ଅଛି।
କୋଉଠି କରାହେଇଛି ଯେ ଚାଷୀ ମାନଙ୍କୁ ଏମଏସପି ଦିଆଯିବନି? ଆରେ ଭାଇ, ଆପଣ କୁହନ୍ତୁ, ଚାଷୀ ମାନଙ୍କୁ ଏମଏସପି ଦୁଗୁଣ, ୟୁପିଏ ଯେତିକି ଛାଡିକି ଯାଇଥିଲା ତାର ଡବଲ କରିଛନ୍ତି ନରେନ୍ଦ୍ର ମୋଦି, 6 ବର୍ଷ ଭିତରେ ଡବଲ କରିଛନ୍ତି। କୁହନ୍ତୁ ସେତିକି କରିଛନ୍ତି ନା ନାହିଁ କୁହନ୍ତୁ। ଆଚ୍ଛା, ରାହୁଲ ଗାନ୍ଧୀ 13ରେ କାହିଁକି ପ୍ରେସ କନଫରେନ୍ସ କହିକି କହିଥିଲେ ଏଇଟା କରିବେ ବୋଲି?
କିଛି ଆଦୌ ନା ଆପଣ ଭୁଲ କହୁଛନ୍ତି।
କାହିଁକି ବିଧେୟକ ଆଣିବେ ବୋଲି କହିଥିଲେ? କାହିଁକି କପିଲ ସିବଲ କହିଥିଲେ?
ପ୍ରତିଶତ ହିସାବରେ ଦେଖିଲେ ଇନଫ୍ଲେସନ
8 ଜଣ ସେତେବେଳେ ତ ସାଂସଦ ଥିଲେ ଭାଇ ଆମର, ସେଇ ରାଜ୍ୟସଭାରେ କହିଥିଲେ।
ନା, ଇନଫ୍ଲେସନ ଯୋଉ ଦର ବୃଦ୍ଧିକୁ ବିଚାରକୁ ନେଲେ ଆପଣଙ୍କର ଏମଏସପି କିଛି ଅଧିକ ବଢିନାହିଁ।
କୁଆଡେ ଗଲେ କପିଲ ସିବଲଙ୍କ କଥା?
ୟୁପିରେ ପ୍ରତିଶତ ସବୁଥିରେ ଅଧିକ ପ୍ରତିଶତ ୟୁପିଏ ସମୟରେ ବଢିଥିଲା, ଆପଣଙ୍କର ଅଧିକ ବଢିନାହିଁ। ଯଦି ବିଚାରକୁ ଆମେ ନେବା, ଇନଫ୍ଲେସନ ପରିସ୍ଥିତି ବଢିଛି କେବଳ ଆପଣ -24% ଜିଡିପିକୁ ଯାଇଛନ୍ତି, 24% ମାଇନସ୍ ଜିଡିପି, ଅନଏମ୍ପ୍ଲୟମେଣ୍ଟ 9% ଉପରେ, ଜିଡିପି 20%, 24% ତଳେ।
ନାଇଁ, କପିଲ ସିବଲ କହିଥିଲେ କି ନାଇଁ କୁହନ୍ତୁ। କପିଲ ସିବଲ କହିଥିଲେ କି ନାଇଁ 8 ଜଣ ମଝିରେ ଅଛନ୍ତି ଦଲାଲ ମାନେ? ପାର୍ଲାମେଣ୍ଟରେ 12ରେ କହିଥିଲେ କି ନାହିଁ? 13ରେ ରାହୁଲ ଗାନ୍ଧୀ ପ୍ରେସ କରିଥିଲେ ନା ନାହିଁ?
ନା, ମୋଦିଙ୍କର ଏହା ହେଉଛି କ୍ରେଡିଟ, 24% ଜିଡିପି ତଳେ, ସାରା ପୃଥିବୀରେ ନମ୍ବର ତଳେ ଆମେ ଅଛୁ, ଅନଏମ୍ପ୍ଲୟମେଣ୍ଟରେ ସବୁଠୁ ଅଧିକ ଉପରେ ଅଛୁ, ଆଉ ଏଗ୍ରିକଲଚର ପ୍ରଡକ୍ସନ ଯେତିକି ଥିଲା ତାଠୁ କମରେ ଅଛି। କୋଉଥିରେ ଅଧିକା ଅଛନ୍ତି, ଏ କୋଉଥିରେ ଅଧିକା ନାହାନ୍ତି ବୋଲି ଆମେ କେବଳ ଇଲେକ୍ଟ୍ରୋନିକ ମିଡିଆ ହଉ
ଡାଇଭର୍ଟ ହେଲେ, ଡାଇଭର୍ଟ ହେଲେ। ରାହୁଲ ଗାନ୍ଧୀ 13ରେ ପ୍ରେସ କରିଥିଲେ ନା ନାହିଁ କୁହନ୍ତୁ।
ଭାଷଣ ପ୍ରଚାରରେ ଅଛୁ।
ଖୁଟିଆ ଭାଇ, ରାହୁଲ ଗାନ୍ଧୀ 13ରେ ପ୍ରେସ କରିଥିଲେ ନା ନାହିଁ କୁହନ୍ତୁ।
ବିଜେପି ସରକାର, ମୋଦି ସରକାର କେବଳ ଭାଷଣ ପ୍ରଚାରରେ ଅଛନ୍ତି, ଲୋକଙ୍କ ପାଇଁ କିଛି ନକରି କେବଳ ଭାଷଣ ପ୍ରଚାରରେ ଅଛନ୍ତି।
କପିଲ ସିବଲ 12ରେ ପାର୍ଲାମେଣ୍ଟରେ କହିଥିଲେ ନା ନାହିଁ କୁହନ୍ତୁ। କାହିଁ କହିଥିଲେ ନା ନାହିଁ କୁହନ୍ତୁ। କପିଲ ସିବଲ ପାର୍ଲାମେଣ୍ଟରେ କହିଥିଲେ ନା ନାହିଁ କୁହନ୍ତୁ। ଆପଣ ମୁଦ୍ଦାରୁ ହଟନ୍ତୁନି, ମୁଦ୍ଦାରେ ରୁହନ୍ତୁ। ବେରୋଜଗାର କଥା ନୁହେଁ, ଚାଷୀ ଭାଇଙ୍କ କଥା କୁହନ୍ତୁ।
କଣ କପିଲ ସିବଲ କଣ କହିଥିଲେ ସେ ବିଷୟରେ
କପିଲ ସିବଲ 12ରେ କହିଥିଲେ ନା ନାହିଁ ପାର୍ଲାମେଣ୍ଟରେ? ରାହୁଲ ଗାନ୍ଧୀ ପ୍ରେସ 13ରେ କରିଥିଲେ ନା ନାହିଁ କୁହନ୍ତୁ।
ଆପଣ କପିଲ ସିବଲ କଣ କହିଥିଲେ? କପିଲ ସିବଲ କିଏ? କପିଲ ସିବଲ କଂଗ୍ରେସ ଦଳର ସଭାପତି ନୁହନ୍ତି।
କପିଲ ସିବଲ ବିରୋଧୀ ଦଳର ନେତା ନୁହନ୍ତି। କପିଲ ସିବଲ କ'ଣ କହିଥିଲେ ତାର ଉତ୍ତର ଆମେ ଦେବାର ଆବଶ୍ୟକତା ନାହିଁ। ପ୍ରଶ୍ନ ହେଉଛି ମୋଦି କ'ଣ କହିଥିଲେ, ବିଜେପି କ'ଣ କହିଥିଲେ? ଆପଣ ସରକାର ଅଛନ୍ତି, ଆପଣ ବର୍ତ୍ତମାନ ମୁଁ ଯାହା କହିଲି ପ୍ରଥମରୁ କହିଥିଲି, ବିଜେପି କହିଥିଲେ, ମୋଦି କହିଥିଲେ, ଯାହା ଖର୍ଚ୍ଚ ହେବ ଲେବର ପ୍ଲସ୍ ଜମି ଭଡ଼ା, ତାର ପ୍ରତିଶତ ଲାଭ ଚାଷୀଙ୍କୁ ଦିଆଯିବ, ଦିଆଯାଇଛି କି?
ଆଉ କିଏ ଦବ ଆଜ୍ଞା? କପିଲ ସିବଲ କେହି ନୁହନ୍ତି। ଦେଖନ୍ତୁ, ସବୁଠୁ ବଡ କଥା, କଂଗ୍ରେସ ତାର ଆତ୍ମରକ୍ଷାକୁ ଯାଇକି କପିଲ ସିବଲକୁ ବି ଦୂରେଇ ଦଉଛି। ସବୁଠୁ ବଡ କଥା ଆଜ୍ଞା, କପିଲ ସିବଲକୁ ଏମାନେ ନିଜର ନେତା ମାନୁନାହାନ୍ତି, ଦଳର ସଭାପତି କହୁନାହାନ୍ତି।
ଦ୍ୱିତୀୟ ପ୍ରଶ୍ନ ହେଉଛି ଏମଏସପି କି ଆଇନରେ
କେନ୍ଦ୍ରରେ ତାଙ୍କୁ ମନ୍ତ୍ରୀ କରିଥିଲେ, ପାର୍ଲାମେଣ୍ଟରେ ରେକର୍ଡ ଅଛି।
ବର୍ତ୍ତମାନ
ରହିଲାନି
ଆଜି
କଂଗ୍ରେସ ବହୁତ
କାହିଁକି?
କଂଗ୍ରେସ କେମିତି ତାକୁ
ଗୁଡ଼ିଏ ଦାବି କରୁଛି, ବହୁତ ଗୁଡ଼ିଏ ଅଭିଯୋଗ ମଧ୍ୟ ଆଣିଛି ଶାସକ ଦଳ ବିରୋଧରେ ଏବଂ କଂଗ୍ରେସର ପ୍ରତିବାଦ ବର୍ତ୍ତମାନ କୃଷି ଆଇନ ବିରୋଧରେ ଜାରି ରହିଛି ଦେଶବ୍ୟାପୀ।
ତୃତୀୟ କଥା ହେଉଛି।
ତେବେ ଅସମାହିତ ପ୍ରଶ୍ନ, ବାଦ ବିବାଦ ତ ଏମିତି ଜାରି ରହିବ ଦଳଗତ ନିର୍ବିଶେଷରେ। ବର୍ତ୍ତମାନ ଏନେଇକି ଆମର ତ ଅଧିକ ଆଲୋଚନା ଆଉ ପାଇଁ ସମୟ ନାହିଁ, କିନ୍ତୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ଖୁଣ୍ଟିଆ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଆଗକୁ ମଧ୍ୟ ଦେଖିବା ଆଉ ଗୋଟେ ଡିବେଟ୍ ଏବଂ ସେ ନେଇକି ଅଧିକ ଅତିଥି ମଧ୍ୟ ଆମ ସହିତ ରହିବେ, କିନ୍ତୁ ସମୟ ହୋଇଯାଇଛି, ନେଇଯିବା ଏକ ବିରତି।